କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗ୍ରସ୍ତ କରି ରାଜ୍ୟସଭା ସାଂସଦ ସୁଜିତ କୁମାର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ନର୍ଲାଠାରେ ଦୀର୍ଘଦିନରୁ ଏକ ଇନଡୋର ଷ୍ଟାଡିୟମ ନିର୍ମାଣ ସକାଶେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ସତ୍ତ୍ୱେ ଏହାର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ପାଇଁ ନର୍ଲା ବାସିନ୍ଦା ଦାବି କରିଥିଲେ। ନର୍ଲା ରୋଡଠାରେ ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍ ରହଣି ପାଇଁ ନର୍ଲା ଯାତ୍ରୀ ସୁରକ୍ଷା ମଞ୍ଚ ତରଫରୁ ସଭାପତି ଜହରଲାଲ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଦାବିପତ୍ର ସାଂସଦଙ୍କୁ ପ୍ରଦାନ କରାଯାଇଥିଲା। ସେହିଭଳି ନର୍ଲା ସେବାକାରୀ କିନ୍ନର ସଂଘ ପକ୍ଷରୁ ସାଂସଦ ଶ୍ରୀ କୁମାରଙ୍କୁ ସ୍ୱାଗତ କରାଯାଇ ଏକ କମ୍ୟୁନିଟି ହଲ୍ ନିର୍ମାଣ ସହ କିନ୍ନରମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ ପାଇଁ କାମିନୀ କିନ୍ନର ଦାବି କରିଥିଲେ। ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଜିଲ୍ଲା ବିଜେଡି ଯୁବ ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ବିଜେଡି ଛାତ୍ର ଉପସଭାପତି ମଣ୍ଟୁ ନାୟକ, ଦିଲ୍ଲୀପ କୁମାର ନାୟକ, କୌତୁକ ଖମାରୀ, ନିର୍ମଳ ଦୀପ, କୁମୁଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନର୍ଲାରୁ ଦୀପକ କୁମାରଙ୍କ ରିପୋର୍ଟ, ସମ ଲାଇଭ୍।